ଘରେ ଏହିସବୁ ସ୍ଥାନରେ ଘଣ୍ଟା ଲଗାଇବା ଅଶୁଭ। ଏହି ଭୁଲ ଆପଣଙ୍କୁ ଭିକାରୀ ମଧ୍ୟ କରିଦେଇପାରେ। ନୂଆ ଘର ହେଉ କିମ୍ବା ଅଫିସ, ପ୍ରତ୍ୟେକ ମନୁଷ୍ୟ ସୁଖ ଶାନ୍ତି ଏବଂ ଲାଭ ପାଇଁ ସବୁ କାମ ବାସ୍ତୁ ହିସାବରେ କରିବାକୁ ଉଚିତ ମାନିଥାନ୍ତି। ବାସ୍ତୁର ଚମତ୍କାରୀ ଲାଭ ବିଷୟରେ କାହାକୁ ମଧ୍ୟ ଅଛପା ନାହିଁ। ବାସ୍ତୁଶାସ୍ତ୍ର ପଛରେ ଲୁଚିଥିବା ବୈଜ୍ଞାନିକ ପ୍ରଭାବକୁ ଆଜି ଯାଇ କୌଣସି ଲୋକମାନେ ହିଁ ବୁଝିପାରି ନାହାନ୍ତି। ଘରେ ହେଉ କିମ୍ବା ଅଫିସରେ, ଯେକୌଣସି ସ୍ଥାନରେ କାନ୍ଥ ଘଡ଼ି ଲଗାଇବା ପାଇଁ ଖାଲି ସ୍ଥାନ ରଖାଯାଇଥାଏ। ସାଧାରଣତଃ ଲୋକେ ଘରର ଯେକୌଣସି କାନ୍ଥରେ ଘଣ୍ଟା ଝୁଲାଇ ଦେଇଥାନ୍ତି, କିନ୍ତୁ ବାସ୍ତୁଶାସ୍ତ୍ର ହିସାବରେ ଏପରି କରିବା ବହୁତ ଭୁଲ ଅଟେ। ଘରେ ଯେକୌଣସି କୋଣରେ କିମ୍ବା କାନ୍ଥରେ ଘଣ୍ଟା ଲଗାଇବା ପୂର୍ବରୁ କିଛି କଥା ପ୍ରତି ଧ୍ୟାନ ରଖିବା ନିହାତି ଜରୁରୀ। ନଚେତ୍ ଏହି ଛୋଟ ଭୁଲ ଦ୍ୱାରା ଆମର ଆର୍ଥିକ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିଥାଏ। ତେବେ ଆସନ୍ତୁ ଜାଣିବା ସେହି ସବୁ ସ୍ଥାନ ବିଷୟରେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଘରର ଦକ୍ଷିଣ ଦିଗରେ ଘଣ୍ଟା ଝୁଲାଇବା ଅଶୁଭ ହୋଇଥାଏ। ଏପରି ନ କରିବା ଉଚିତ। ଏହାଦ୍ୱାରା ପରିବାରର ସଦସ୍ୟମାନେ ସବୁବେଳେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଇ ଗତି କରିଥାନ୍ତି। ଯଦି ଆପଣଙ୍କ ଘରର ଦକ୍ଷିଣ ଦିଗରେ ଘଣ୍ଟା ଅଛି, ତେବେ ଆଜି ହିଁ ଏହି ସ୍ଥାନ ବଦଳାଇ ଦିଅନ୍ତୁ। ନମ୍ବର 2, ବାସ୍ତୁଶାସ୍ତ୍ର ଅନୁସାରେ ପୂର୍ବ, ପଶ୍ଚିମ ଏବଂ ଉତ୍ତର ଦିଗରେ ଘଣ୍ଟା ଲଗାଇବା ଉଚିତ। ଏପରି କରିବା ଦ୍ୱାରା ଘରେ ସକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ଏଥିସହିତ ଘରର ଆୟ ଅପେକ୍ଷା ବ୍ୟୟ ବହୁତ କମ୍ ହୋଇଥାଏ। ନମ୍ବର 3, ବାସ୍ତୁଶାସ୍ତ୍ର ଅନୁସାରେ ଘର କିମ୍ବା ଅଫିସ କାନ୍ଥରେ ପେଣ୍ଡୁଲମ୍ ଯୁକ୍ତ ଘଣ୍ଟା ଲଗାଇବା ଶୁଭ ହୋଇଥାଏ। ଏଥିରୁ ବାହାରୁଥିବା ଶବ୍ଦ ଆପଣଙ୍କୁ ସକାରାତ୍ମକ ଶକ୍ତି ଦେଇଥାଏ, ଯାହାଦ୍ୱାରା ପରିବାରର ସଦସ୍ୟମାନେ ସବୁବେଳେ ଆନନ୍ଦରେ ସମୟ ବ୍ୟତୀତ କରିଥାନ୍ତି। ନମ୍ବର 4, ମୁଖ୍ୟ ଦ୍ୱାର ଉପରେ କିମ୍ବା ଏହାର ଠିକ୍ ସାମ୍ନାରେ କାନ୍ଥରେ ମଧ୍ୟ ଭୁଲରେ ଘଣ୍ଟା ଲଗାଇବା ଅନୁଚିତ, ନଚେତ୍ ଅଶୁଭ ପ୍ରଭାବ ପଡ଼ିଥାଏ। ଏହା ଆପଣମାନଙ୍କର ଶୁଭ ସମୟକୁ ଅଶୁଭରେ ବଦଳାଇ ଦେଇଥାଏ। ନମ୍ବର 5, ବୈବାହିକ ଜୀବନ ସୁଖମୟ ଓ ଆନନ୍ଦମୟ କରିବା ପାଇଁ ଆପଣମାନେ ଘଣ୍ଟାକୁ ଆପଣଙ୍କ ବେଡ୍ ପାଖରୁ ସବୁବେଳେ ଦୂରେଇ ରଖନ୍ତୁ। ଏହାଦ୍ୱାରା ଆପଣମାନଙ୍କର ବୈବାହିକ ଜୀବନ ସୁଖମୟ ରହିଥାଏ। ନମ୍ବର 6, ବାସ୍ତୁଶାସ୍ତ୍ର ଅନୁସାରେ କାନ୍ଥରେ ଲଗା ହୋଇଥିବା ଖରାପ ଘଣ୍ଟାକୁ ମଧ୍ୟ ଅଶୁଭ ବୋଲି କୁହାଯାଇଥାଏ। ଘରେ ଲାଗିଥିବା ଖରାପ ଘଣ୍ଟାକୁ ତୁରନ୍ତ ସଜାଡ଼ି ନିଅନ୍ତୁ ଏବଂ କାନ୍ଥରେ ଲଗାନ୍ତୁ। ଖରାପ ଘଣ୍ଟା ଘରେ ରହିବା ଘର ପାଇଁ କାଳ ସଦୃଶ ହୋଇଥାଏ। ନମ୍ବର 7, ଯଦି ଆପଣ ବେଡରୁମ୍ ପାଇଁ ନୂଆ ଘଣ୍ଟା କିଣିଛନ୍ତି, ତେବେ ଏହାକୁ ସେହି ସ୍ଥାନରେ ଲଗାନ୍ତୁ ଯେଉଁଠାରେ ଏହାର ମୁଖ ପୂର୍ବ ଦିଗକୁ ରହୁଥିବ। କାରଣ ବେଡରୁମ୍ର ପଶ୍ଚିମ ଦିଗରେ ଘଣ୍ଟା ଲଗାଇଲେ ଅଶୁଭ ଶକ୍ତି ହ୍ରାସ ହୋଇଥାଏ। ତେବେ ଘଣ୍ଟା ଲଗାଇବା ବେଳେ ଏହିସବୁ ନିୟମ ପ୍ରତି ଧ୍ୟାନ ଦେଲେ ଆପଣମାନେ ଏହିସବୁ ସମସ୍ୟାରୁ ମୁକ୍ତି ପାଇପାରିବେ। ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।